ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ, ଏଇଠି ଜଗନ୍ନାଥ ଦାସ ଯେଉଁ କଥା କହିଲେ, ଆନନ୍ଦେ କର ସୁଧାପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ। ଏଇଠି ସେ କହୁଛନ୍ତି, ଯଦି ଏଇ ଆନନ୍ଦର ସହିତ ଏଇ ସୁଧାକୁ ତୁମେ ପାନ କରିବ, ତାହେଲେ ତୁମେ କ'ଣ ହେବ ନା ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ। ଆଉ କ'ଣ ହେବ କହିଲେ? ଏ ଚାରି ରସଙ୍କର ମୂଳ ନିଗମ ବନ ବୃକ୍ଷ ଫଳ, ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତ ରିବ ମାୟା ମୋଏ। ଏବେ ହୋ ଶୁଣ ସାଧୁ ଜନେ, ଏବେ ହୋ ଶୁଣ ସାଧୁ ଜନେ, ହରିଚରିତ ସୁଧ ମନେ। ଏ ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ। ସଜ୍ଜନ, ଏଇଠି କ'ଣ ହେଇଛି ନା ଏଇଠି କହୁଛନ୍ତି କ'ଣ ନା ଏକ ଦିନକର କଥା ଯେ ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ କ'ଣ କଲେ, ଯେଉଁ ଭଗବାନଙ୍କର ଏ ଗୁଣଗାନ କରୁଥାନ୍ତି, ତାହାଙ୍କର ପରମପଦ ପାଇବା ମାନସରେ କ'ଣ କଲେ ନା ପରମ ପୁଣ୍ୟମୟ କ୍ଷେତ୍ର ଯେଉଁ ଅଛି, କିଏ ସେ ନା ସେ ହେଉଛି ନୈମିଷାରଣ୍ୟ। ଇଏ ସନକାଦି ଋଷିମାନେ ଇଏ ସହସ୍ର ବର୍ଷରେ ଇଏ ପୂର୍ଣ୍ଣ ହେଉଥିବା କ'ଣ କଲେ ନା ଏକ ଜ୍ଞାନ ଯଜ୍ଞକୁ କ'ଣ କଲେ, ଆରମ୍ଭ କଲେ ବା ଜ୍ଞାନ ଯଜ୍ଞର ଅନୁଷ୍ଠାନ କଲେ। ସେମାନେ ସମସ୍ତେ ଏକତ୍ରିତ ହେଇକରି ଏଇ ସକାଳେ ଏଇ ଅଗ୍ନିହୋତ୍ର ଆଦି ନିତ୍ୟକର୍ମକୁ କ'ଣ କଲେ ନା ସମସ୍ତକୁ ସାରିଦେଲେ। ଏଇ ସୂତମୁନିକୁ ପୂଜା ଅର୍ଚ୍ଚନା କରି ଅଭ୍ୟର୍ଥନା କରି କ'ଣ କଲେ ନା ଡାକିଲେ। ତାଙ୍କୁ ଡାକିକରି କ'ଣ କଲେ ନା ଏକ ସ୍ୱତନ୍ତ୍ର ଆସନରେ, ଉଚ୍ଚାସନରେ ଇଏ ବସେଇ ଦେଇ ଇଏ ଆଦରର ସହିତ କ'ଣ କଲେ ନା ପଚାରିଲେ। କ'ଣ ପଚାରିଲେ ନା ସମସ୍ତ ଋଷିମାନେ ଏଇଠି ପଚାରୁଛନ୍ତି, କହିଲେ ହେ ମହାନ ପୁଣ୍ୟ ପୁରୁଷ, ଆପଣ ସମସ୍ତ ଇତିହାସ, ପୁରାଣ, ଧର୍ମଶାସ୍ତ୍ର ବିଧିପୂର୍ବକ କ'ଣ କରିଛନ୍ତି ନା ଅଧ୍ୟୟନ କରିଛନ୍ତି। ଏଇ ଭଗବାନଙ୍କୁ ସଗୁଣ ଓ ନିର୍ଗୁଣ ରୂପରେ ଜାଣିଥିବା ବେଦ ବେତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି। ଏ ବାଦରାୟଣ ଏବଂ ଅନ୍ୟ ମୁନିମାନେ ଯାହା କିଛି ଜାଣିଛନ୍ତି, ସେମାନଙ୍କର ଯେଉଁ ଯେଉଁ ବିଷୟରେ ଜ୍ଞାନ ଥିଲେ ମଧ୍ୟ ଏ ବାସ୍ତବିକ ରୂପରେ ଆପଣ ମଧ୍ୟ ସେ ସମସ୍ତ କଥା ଜାଣିଛନ୍ତି। ଏଇ ଆପଣଙ୍କର ହୃଦୟ ତ ସବୁଠାରୁ ବଡ଼, ଆପଣଙ୍କର ହୃଦୟ ହେଉଛି ସବୁଠାରୁ ସରଳ, ଆପଣଙ୍କର ହୃଦୟ ହେଉଛି ସବୁଠାରୁ ଶୁଦ୍ଧ, ଆପଣ ହେଉଛନ୍ତି ପୁଣ୍ୟଦେହା, ଆପଣ ହେଉଛନ୍ତି ପୁଣ୍ୟଚେତା। ତେଣୁ ଆପଣ ଗୋଟିଏ କାମ କରନ୍ତୁ। ଏଇଠି କହିଲେ କ'ଣ ନା ଆଚ୍ଛା ମୁଁ କ'ଣ କାମ କରିବି ନା ଆପଣ ଏଇ ଭଗବାନଙ୍କର ଏ କୃପା ଏବଂ ଅନୁଗ୍ରହକୁ କ'ଣ କରନ୍ତୁ ବା ଅନୁଗ୍ରହର ଆପଣ ହେଉଛନ୍ତି ପାତ୍ର। ଏଇ ଗୁରୁଜନମାନେ ନିଜର ଶ୍ରଦ୍ଧାଳୁ ଶିଷ୍ୟଙ୍କୁ କ'ଣ କରିଥାନ୍ତି ନା ଅତ୍ୟନ୍ତ ଗୁପ୍ତ କଥା ମଧ୍ୟ କ'ଣ କରିଥାନ୍ତି ନା ପ୍ରଦାନ କରିଥାନ୍ତି ବା କହିଥାନ୍ତି। ତେଣୁ ଆପଣ ଟିକିଏ ଅନୁଗ୍ରହ କରି ଆପଣ ସେଇ ପରମ ପବିତ୍ର ଭଗବାନଙ୍କର କଥାକୁ ଆପଣ ଟିକେ ଆମକୁ କୁହନ୍ତୁ। କହିଲେ କଳି କଳୁଷେ ଭୟ କରି ଏକାନ୍ତେ ମୁନିଏ ବିଚାରି ସଂକଳ୍ପ କରି ଏକ ତୁଲେ ସମସ୍ତେ ଯଜ୍ଞ ଆରମ୍ଭିଲେ। ଇଏ କ'ଣ କଲେ ନା ଏକତ୍ର ହେଇକରି ଇଏ କଳିକୁ ଭୟ କରି କଳିର ଆଗମନକୁ ଚିନ୍ତା କରି ସମସ୍ତେ କ'ଣ କରୁଛନ୍ତି? କହିଲେ ଜାନି ବେଦ ବିଦଂ ଶ୍ରେଷ୍ଠା ଭଗବାନ ବାଦରାୟଣ, ହେଲେ ଅନ୍ୟେ ଚ ମୁନୟ ସୁତ ପରାବର ବିଦୁ ବିଦୁ। କହିଲେ ପ୍ରଭୁ ଆପଣ ଟିକିଏ ଦୟା କରିକି ସେଇ ପରମଶାସ୍ତ୍ର ବା ସେହି ଭଗବାନଙ୍କର କଥାକୁ ଆମ ଆଗରେ ଟିକେ କୁହନ୍ତୁ।
ଏଇ ସେଇ ସବୁ ଶାସ୍ତ୍ର, ପୁରାଣ ଓ ଗୁରୁଜନଙ୍କର ଉପଦେଶ ମଧ୍ୟରୁ କେଉଁ ସାଧନାଟି କଳିଯୁଗର ଜୀବମାନଙ୍କର ପରମ କଲ୍ୟାଣର ବା ପରମ କଲ୍ୟାଣକାରୀ ହେବ, ସେଇ ସହଜ ଉପାୟଟି ଆମ୍ଭଙ୍କୁ ତୁମେ କୁହନ୍ତୁ। ତାହାକୁ ଆପଣ ଦୟାର ପାତ୍ର ବୋଲି ଭାବି, କୃପାର ପାତ୍ର ବୋଲି ଭାବି କୃପା କରି ଆମକୁ କୁହନ୍ତୁ। ଆପଣ ହେଉଛନ୍ତି ଏ ସନ୍ଥ ସମାଜର ଭୂଷଣ, ଆପଣ ହେଉଛନ୍ତି ସନ୍ଥମାନଙ୍କର ଶ୍ରେଷ୍ଠ, ଆପଣ ହେଉଛନ୍ତି ଆମ୍ଭ ଏଇ ଋଷିକୁଳଙ୍କର ଆପଣ ହେଉଛନ୍ତି ଶ୍ରେଷ୍ଠ। ଏଇ କଳିଯୁଗରେ ଏଇ ଲୋକଙ୍କର ଆୟୁଷ କ'ଣ ହେଉଛି? ଦିନକୁ ଦିନ ଦିନକୁ ଦିନ କ୍ଷୀଣ ହୋଇଯାଉଛି। ଏ ସାଧନା କରିବାରେ ଲୋକଙ୍କର ରୁଚି ଏବଂ ପ୍ରବୃତ୍ତି ମଧ୍ୟ ନାହିଁ। ଏ ଲୋକମାନେ କ'ଣ କରନ୍ତି ନା ଏଇ କଳିଯୁଗରେ ଅଳସୁଆ ହୋଇଯାଆନ୍ତି ବା ସମସ୍ତ ଲୋକମାନେ, ପ୍ରାଣୀମାନେ ଅଳସୁଆ ହୋଇଗଲେଣି। ସେମାନଙ୍କର ଭାଗ୍ୟ ମନ୍ଦରୁ ମନ୍ଦ ଆଡ଼କୁ ଗତି କରୁଛି। ତା ସାଙ୍ଗକୁ କ'ଣ ହେଉଛି ନା ବୁଦ୍ଧି ମଧ୍ୟ ସେମାନଙ୍କର ନଷ୍ଟ ହେଇଗଲାଣି, ଅଳ୍ପ ହେଇଗଲାଣି। ପୁଣି ସେମାନଙ୍କୁ କ'ଣ ହେଇଛି ନା ଘେରି ରହିଛି କ'ଣ ନା ନାନା ପ୍ରକାର ବାଧା ବିଘ୍ନ। କହିଲେ, ହେ ପ୍ରଭୁ, ଖାଲି ସେତିକି ନୁହେଁ, ଶାସ୍ତ୍ର ବହୁତ, ପୁଣି ସେଥିରେ ବର୍ଣ୍ଣନା ନାନା ସାଧନା ମଧ୍ୟରୁ ଗୋଟିଏ ସାଧନା ନିର୍ଣ୍ଣୟ କରିବା ମଧ୍ୟ ଦୁରୂହ ବ୍ୟାପାର। ଏଠି ସୁନ୍ଦର ଭାବରେ ମଧ୍ୟ ସିଏ କହୁଛନ୍ତି, କହିଲେ, ପ୍ରାୟଣା ଲାପାୟୁଷ ସଭ୍ୟ କଳାବସ୍ମି ଯୁଗେ ଜନାଃ। କହିଲେ, ମନ୍ଦାଃ ସୁମନ୍ଦମତୟୋ ମନ୍ଦଭାଗ୍ୟା ଉପହୃତା। କହିଲେ, କଳିଯୁଗର ଲୋକମାନେ ସମସ୍ତେ କ'ଣ ହେଇଛନ୍ତି ନା ମନ୍ଦଭାଗ୍ୟ ହେଇଯାଇଛନ୍ତି। କହିଲେ, ଏ କଳିଯୁଗେ ଯେତେ ପ୍ରାଣୀ ଏ ଅଳ୍ପ ଆୟୁଷ ପରିମାଣି, ଏ ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀକି ଉପଦ୍ରବ୍ୟ ଚିନ୍ତି, ଯୁଗ ବ୍ୟବହାର ପରିମାଣି, ସକଳ ଧର୍ମ ଆମ୍ଭେ ଜାଣି, ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଦ୍ଧରି ତୁମ୍ଭ ଚିତ୍ତେ। ଏ କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟା ରୁ ନିସ୍ତାର। ଏଇଠି କହୁଛନ୍ତି, କହିଲେ, ହେ ପ୍ରଭୁ, ଆମକୁ ଏତିକି ଆପଣ କହିଦିଅନ୍ତୁ, ଏ ଘୋର ସଂସାରରୁ, ଏ କଳିଯୁଗରୁ କେମିତି ଲୋକମାନେ ସମସ୍ତେ ନିସ୍ତାର ପାଇବେ, ତାହା ଟିକେ ଆମ୍ଭଙ୍କୁ ଆମୂଳଚୂଳ ଆପଣ ବତେଇ ଦିଅନ୍ତୁ। ଏଇଠି କହୁଛନ୍ତି ସୂତ ମହାରାଜ, କହିଲେ, ଆପଣଙ୍କର ମଙ୍ଗଳ ହେଉ। ଏଇ ଯଦୁବଂଶୀ ମାନଙ୍କର ରକ୍ଷକ ଭକ୍ତବତ୍ସଳ ଭଗବାନ ହେଉଛନ୍ତି କିଏ ସେ? ନା ସେ ହେଉଛନ୍ତି ଶ୍ରୀକୃଷ୍ଣ। ସିଏ କ'ଣ କରିବାକୁ ବସୁଦେବଙ୍କ ଧର୍ମପତ୍ନୀ ଦେବକୀଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଥିଲେ ଜାଣିଛନ୍ତି ନା? ପ୍ରଭୁ, ଆପଣ ଟିକେ କୁହନ୍ତୁ। କହିଲେ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ହେ ଆତ୍ମସଦୃଶ ସୂତମୁନି, ଆମ୍ଭେ ଆପଣଙ୍କ ଠାରୁ ତାହା ଶୁଣିବାକୁ ଚାହୁଁଛୁ। ଏ ଦୟାକରି ତାହା ବର୍ଣ୍ଣନା କରି ଆମ୍ଭମାନଙ୍କର ପରମ କଲ୍ୟାଣ କରିବା ହୁଅନ୍ତୁ। ଏଇ ଯେଉଁ ସଂସାରରେ ଯେଉଁ ଜୀବ ଅଛି ବା ଏ ମନୁଷ୍ୟ ସମାଜ ରହିଛି, ଇଏ ଜନ୍ମ ମୃତ୍ୟୁରୂପୀ ସଂସାରରେ ଘୋର ଚକ୍ରରେ ଏମାନେ କ'ଣ କରୁଛନ୍ତି ନା ଘୂର୍ଣ୍ଣାୟମାନ। କିନ୍ତୁ ଯେକୌଣସି ସ୍ଥିତିରେ ହେଉନା କାହିଁକି, ଏପରିକି ବାଧ୍ୟ ହୋଇ ମଧ୍ୟ ସେ ଯଦି ଭଗବାନଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି, ତେବେ ମଧ୍ୟ ସେଇ ଜନ୍ମ ମୃତ୍ୟୁରୁ କ'ଣ ହୁଏ ନା ତତ୍କାଳ ମୁକ୍ତ ହୋଇଯାଇଥାଏ। କାରଣ ସ୍ୱୟଂ ଭୟ ବି ଭଗବାନଙ୍କୁ ଭୟ କରେ। ଏ ସୂତମୁନି, ଏ ଗଙ୍ଗା କୂଳକୁ ବହୁଦିନ ଧରି ସେବନ କଲେ ଏ ମନୁଷ୍ୟ ପବିତ୍ର ହୋଇଥାଏ। କିନ୍ତୁ ପରମ ବିରକ୍ତ ଓ ଶାନ୍ତ ମନୁଜନ ଏ ଭଗବାନଙ୍କ ଶ୍ରୀଚରଣରେ ଶରଣରେ ରହୁଥିବାରୁ ସେମାନଙ୍କର ସଙ୍ଗ ପାଇଗଲେ କ'ଣ ହୁଏ ନା ସାଂସାରିକ ଜୀବ ତୁରନ୍ତ କ'ଣ ହେଇଥାଏ ନା ପବିତ୍ର ହେଇଥାଏ। ଏଇ ସେଇଭଳି ପୁଣ୍ୟାତ୍ମା ଭକ୍ତମାନେ ବି ଯାହାଙ୍କର ଲୀଳା ନିରନ୍ତର ଗାନ କରି ଚାଲନ୍ତି, ଆତ୍ମଶୁଦ୍ଧି ଚାହୁଁଥିବା ଏପରି ମନୁଷ୍ୟମାନେ ସେଇ ଭଗବାନଙ୍କର କଳିମଳହାରୀ ପବିତ୍ର ଯଶ ଶ୍ରବଣ କରିବା ଉଚିତ। ଏ ପ୍ରଭୁ ଲୀଳା ଛଳରେ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାର ଅବତାରଙ୍କୁ ଧାରଣ କରିଥାନ୍ତି।
ଏଇ ନାରଦାଦି ମହାତ୍ମାମାନେ ତାଙ୍କର ଉଦାର କର୍ମ ବିଷୟରେ ସବୁବେଳେ କ'ଣ କରିଥାନ୍ତି ନା ଗାନ କରିଥାନ୍ତି। ଆମ ଭଳି ଶ୍ରଦ୍ଧାଳୁମାନଙ୍କ ପ୍ରତି କୃପା କରି ଆପଣ ତାହାଙ୍କର ଲୀଳାକୁ କ'ଣ କରନ୍ତୁ ନା ବର୍ଣ୍ଣନା କରନ୍ତୁ। ଏଇଠି କହୁଛନ୍ତି, କହିଲେ ତସ୍ୟ କର୍ମାନ୍ୟୁଦାରାଣି ପରି ଗୀତାନି ସୁରିବି, କହିଲେ ବ୍ରୂହି ନ ଶ୍ରଦ୍ଧାନାଂ ଲୀଳୟା ଦଧତଃ କଳାଃ।
ଏଇଠି କହୁଛନ୍ତି, କହିଲେ ଶୁଦ୍ଧ ରନ୍ତି ସର୍ବଜନେ, ଏ ଗଙ୍ଗା ଯେ ସନେ ସ୍ନାନ ପାନେ, ଯାହାର ଯଶ ଗୁଣ ଶ୍ଲୋକେ, ଏ ପୁଣ୍ୟକ ପୁଣ୍ୟ ଭଜନ୍ତି ଏକେ ଏକେ।
ସୁନ୍ଦର ଭାବରେ ମଧ୍ୟ ଏଇଠି କହୁଛନ୍ତି, କହିଲେ ସେଇ ପବିତ୍ର ଯଶ ଗୁଣକୁ ଆପଣ କ'ଣ କରନ୍ତୁ ନା ଟିକିଏ ଆମ ଆଗରେ ବର୍ଣ୍ଣନା କରି କୁହନ୍ତୁ।
କହିଲେ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ, ଆଉ କରିତ ରିବୁ ବିଷ୍ଣୁ ମାୟା ଭୂମୁନି କର ତୁମ୍ଭେ ଦୟା।
ଏଇଠି କହୁଛନ୍ତି, କହିଲେ ହେ ମୁନି ଶ୍ରେଷ୍ଠ, ଆପଣ ଯଦି ଆମ ଉପରେ ଦୟା କରିବେ, ଏଇ ବିଷ୍ଣୁଙ୍କର ଯେଉଁ ମାୟା ରହିଛି ସଂସାର ମଧ୍ୟରେ, ଏଇ ମାୟାକୁ ଆମେ କ'ଣ କରିବୁ? ତ୍ୟାଗ କରି ଏଇ ଭଗବାନଙ୍କର ସାନ୍ନିଧ୍ୟ କେମିତି ଲାଭ କରିପାରିବୁ, ଏଥିରୁ କେମିତି ପୁଣ୍ୟଫଳ ଅର୍ଜନ କରିପାରିବୁ, ସେଇ କଥା ଆମକୁ ଟିକେ କ'ଣ କରନ୍ତୁ ନା ବର୍ଣ୍ଣନା କରି କୁହନ୍ତୁ। ଏଇ ଯେଉଁ ଭୟଙ୍କର କଳିଯୁଗ ରହିଛି, ଏଇ ଭବରୂପକ ଜଳରୁ ଆମେ କେମିତି ପାର ଉତାର ହେବୁ, ହେ ମୁନି ଶ୍ରେଷ୍ଠ, ଆପଣ କ'ଣ କରନ୍ତୁ ନା ଏହାର ବାଟକୁ ଆପଣ ବତାନ୍ତୁ।
କହିଲେ ଜଣୁ କର ତୁମ୍ଭେ ପାର ବୋଇତେ ଯେହ୍ନେ କର୍ଣ୍ଣଧାର, ସେ ହରି ଭକତ ବତ୍ସଳ, ହେଲେ ସର୍ବଦେ ବଙ୍କ ଆଦି ମୂଳ।
ଏଇଠି କହୁଛନ୍ତି, କହିଲେ ଭଗବାନ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟମୟ ଏଇ ସ୍ୱରୂପକୁ ଏ ଲୁଚାଇ ରଖି ବଳରାମଙ୍କ ସହିତ ମନୁଷ୍ୟ ରୂପରେ କ'ଣ କରନ୍ତି ନା ଲୀଳା କରି ଯେଉଁ ଅଲୌକିକ ଅଦ୍ଭୁତ ପରାକ୍ରମ କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି, ତାହା କୌଣସି ମନୁଷ୍ୟ କେବେ ହେଲେ ପ୍ରକାଶ କରିପାରିବ ନାହିଁ। ସେ ପରମାତ୍ମା ଶ୍ରୀହରିଙ୍କର କଥା ଶୁଣିବାକୁ ଆମର ବହୁତ ଉତ୍କଣ୍ଠା ଜାତ ହେଉଛି। ଏଇ କଳିଯୁଗ ଆସିଗଲାଣି ଜାଣି ଏଇ ବୈଷ୍ଣବ କ୍ଷେତ୍ରରେ 1000 ବର୍ଷର ଏଇ ଦୀର୍ଘକାଳୀନ ଅଧିବେଶନ ବା ଏଇ ଯେଉଁ ବୈଠକ, ଏଇ ହରିକଥାକୁ ଆଲୋଚନା କରିବା ପାଇଁ ଯେଉଁ ବୈଠକ ଆମେ ସଂଗଠିତ କରିଛେ, ଏଇ ଅବସରରେ ଏ ଯଥେଷ୍ଟ ସମୟ ଦେଇ ଆପଣ କ'ଣ କରନ୍ତୁ ନା ସେଇ ଭଗବାନଙ୍କର ସେଇ ମଙ୍ଗଳମୟୀ କଥାକୁ ଶୁଣିବାକୁ ଆମେ ଇଚ୍ଛା ପ୍ରକାଶ କରୁଛୁ। ଆପଣ ତାହାକୁ ବର୍ଣ୍ଣନା କରି ଆମକୁ କୁହନ୍ତୁ।
କହିଲେ ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭେ ଆମ୍ଭ ଚିତେ, ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ।
କହିଲେ ପ୍ରଭୁ, ଯେଉଁଭଳି ଭାବରେ ଜିହ୍ୱା ବାରମ୍ବାର ବିଭିନ୍ନ ପ୍ରକାର ରସ ଖାଇ ମଧ୍ୟ ସିଏ ସନ୍ତୋଷ ହୁଏ ନାହିଁ, ତେଣୁ ଆମେ ମଧ୍ୟ ଆଜି ଅସନ୍ତୋଷ ବ୍ୟକ୍ତ କରୁଛୁ। କାହିଁକି ନା ସେ ଭଗବାନ ପରମକାରୁଣିକ ଦୟାମୟ କୃପାମୟଙ୍କର କଥାକୁ ଆମେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚେଷ୍ଟା କରୁଛୁ। କହିଲେ ସାଗର ପାରି ହେବାକୁ ହେଲେ, ଏଇ ଯେଉଁ ଭବସାଗର ଅଛି, ଏଇ ଚାହୁଁ ଯିଏ ଭବସାଗରକୁ ପାରି ହେବାକୁ ଚାହୁଁଛି, ଯେଉଁ ବ୍ୟକ୍ତି ଯେପରି କେବେ କେମିତି ସୌଭାଗ୍ୟବଶତଃ ଇଏ ତାକୁ କ'ଣ ହୁଏ ନା ଗୋଟିଏ ଦକ୍ଷ ସୁଦକ୍ଷ କର୍ଣ୍ଣଧାର ମିଳିଯାଆନ୍ତି। ଏ ଆମ୍ଭମାନଙ୍କର ଏ ଦୁସ୍ତର କଳିଯୁଗରୁ ପାରି କରିବା ପାଇଁ ସେହିପରି ଆପଣ ହେଉଛନ୍ତି ଆମର କର୍ଣ୍ଣଧାର। ଏ ବିଧାତା ହିଁ କୃପା କରି ଆପଣଙ୍କର ସହିତ ଆମର ମିଳନ କ'ଣ କରିଛନ୍ତି ନା ଘଟାଇଛନ୍ତି। ସୁନ୍ଦର ଭାବରେ ମଧ୍ୟ କହୁଛନ୍ତି, କହିଲେ ତ୍ୱଂ ସନ୍ଦର୍ଶିତୋ ଧାତ୍ରା ଦୁସ୍ତରଂ ନିସ୍ଥିତିର୍ସଦାಂ, କହିଲେ କଳିଂ ସତ୍ୱହରଂ ପୁଂସଂ
କର୍ଣ୍ଣଧାର ଇବାର୍ଣ୍ଣବଂ।
କହିଲେ ପ୍ରଭୁ, ଏଇଥିରୁ ଆମକୁ ତ୍ରାହି ପାଇବା ପାଇଁ, ଏ ଭବସାଗରରୁ ଆମେ କେମିତି ପାର ଉତାର ହେବୁ, ସେଥିପାଇଁ ନିର୍ମଳ
ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କ ରହିତେ କହଇ ଦାସ ଜଗନ୍ନାଥେ ଏ ଘୋର ଭବ ଦୁସ୍ତରରୁ
ଉଦ୍ଧର ଏ ବାଞ୍ଛା କଳ୍ପତରୁ। ଏଇଠି ଆନନ୍ଦରେ ଏଇଠି ସମସ୍ତ ମୁନିମାନଙ୍କର କଥା ଶୁଣୁଛନ୍ତି ଏବଂ ଭଗବାନଙ୍କର କଥାକୁ ଶୁଣିବା ପାଇଁ ସକଳ ମୁନିଗଣ ଆଜି ଆଗ୍ରହାନ୍ୱିତ ହୋଇ, ଆନନ୍ଦାନ୍ୱିତ ହୋଇ ଆଜି ସମସ୍ତେ ବସିଛନ୍ତି। ହେ ସନ୍ଥ ମଣ୍ଡଳୀ, ହେ ଜ୍ଞାନୀ ମଣ୍ଡଳୀ, ଆସନ୍ତୁ ଆଜି ଯେଉଁ ଏଇ ଯେଉଁ ଭାଗବତର ଯେଉଁ ଶୁଭାରମ୍ଭ ଦିବସ, ଏଇ ଶୁଭାରମ୍ଭ ଦିବସରେ ଆମେ ସମସ୍ତେ ଏଇ ନିଜର ହୃଦୟକନ୍ଦରରେ ଭଗବାନଙ୍କୁ ସ୍ଥାନିତ କରି ଏ ନିଜକୁ କେମିତି ସେଇ ଭଗବାନଙ୍କର ପରମ କାରୁଣିକ ଦୟାଳୁ କୃପାମୟଙ୍କର ଚରଣ ତଳେ ସମର୍ପିତ କରିବା, ସେଥିପାଇଁ ଆମେ ଆପ୍ରାଣ ଉଦ୍ୟମ କରିବା ଆବଶ୍ୟକ ରହିଛି। ଏଇଠାରେ ବାଣୀକି ବିଶ୍ରାମ ଦେବା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ।